ଇଣ୍ଡିଆନ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜିମ କର୍ପୋରେସନ ଲିମିଟେଡ ପକ୍ଷରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପର୍ଯ୍ୟଟକମାନଙ୍କ ପାଇଁ ଆଣିଛି ନୂଆ ପ୍ୟାକେଜ। ଓଡ଼ିଶା ଲୋକଙ୍କ ପାଇଁ ସାଉଥ୍ ଇଣ୍ଡିଆ ସ୍ୱଦେଶ ଦର୍ଶନ ପାଇଁ ଆସନ୍ତା ଡିସେମ୍ବର ମାସ 3 ତାରିଖରୁ ସ୍ୱତନ୍ତ୍ର ଭାବେ ବିଭିନ୍ନ ସ୍ଥାନକୁ ପର୍ଯ୍ୟଟକଙ୍କୁ ନେଇ ଦର୍ଶନୀୟ ସ୍ଥାନ ବୁଲିବ। 10 ଦିନ ପାଇଁ ପର୍ଯ୍ୟଟକମାନେ ଏହାର ସୁବିଧା ନେଇପାରିବେ। ଏହି ସ୍ୱତନ୍ତ୍ର ଟ୍ରେନ୍ ଜ୍ୟୋତିର୍ଲିଙ୍ଗମ ପର୍ଯ୍ୟଟନ ସ୍ଥଳୀ ବୁଲିବ। ରାମେଶ୍ୱରମ, ମଦୁରାଇ, ଶ୍ରୀଶୈଲମ, ତଞ୍ଜାବର, କାଞ୍ଚିପୁରମ, ମହାବଲୀପୁରମ ଆଦି ଦର୍ଶନୀୟ ସ୍ଥାନକୁ ନେଇ ପର୍ଯ୍ୟଟକମାନେ ବୁଲିପାରିବେ। ସମ୍ବଲପୁରରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ବାହାରିବ। ଏଥିସହ ଗୋଆ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ ଆଦି ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ବରଗଡ଼ ଜିଲ୍ଲାର ପର୍ଯ୍ୟଟକମାନେ www.irctctourism.com online ମାଧ୍ୟମରେ ସୁଲଭ ମୂଲ୍ୟରେ ଟିକେଟ୍ ବୁକିଂ କରିପାରିବେ ବୋଲି ଆଜି ବରଗଡ଼ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଇଣ୍ଡିଆନ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜିମ କର୍ପୋରେସନ ଲିମିଟେଡ regional manager doctor କ୍ରାନ୍ତି ପି ସାୱରକର ସୂଚନା ଦେଇଛନ୍ତି।
ନମସ୍କାର, ମୋ ନାଁ ଡକ୍ଟର କ୍ରାନ୍ତି ସାବରକର, ରିଜନାଲ ମ୍ୟାନେଜର, IRCTC Bhubaneswar. ଆଜିର ସାମ୍ବାଦିକ ସମ୍ମେଳନର କାରଣ ଅଛି କି IRCTC, ଇଣ୍ଡିଆନ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜମ କର୍ପୋରେସନ, various packages launch କରିଛି ଫ୍ରମ୍ ଭୁବନେଶ୍ୱର, ସମ୍ବଲପୁର, ଯେମିତିକି ମାନେ train packages, air packages, rail tour packages, ଏମିତି ଭେରାଇଟି ଅଫ୍ ପ୍ୟାକେଜେସ୍ ଓଡ଼ିଶାଙ୍କ ଲୋକଙ୍କ ପାଇଁ ଲଞ୍ଚ କରିଛି। ତାଠୁ ପ୍ରଥମ ଆମେ କହିବୁ ସ୍ୱଦେଶ ଦର୍ଶନ, ଯେଉଁଟାକି ସ୍ପେଶାଲ ଟ୍ରେନ୍ ରହୁଛି ସାଉଥ୍ ଇଣ୍ଡିଆ ପାଇଁ, ଯାହାର ଡିପାର୍ଚର 3rd of ଡିସେମ୍ବରରୁ ରହୁଛି, ଯେଉଁଟାକି ଆପଣଙ୍କର ସାଉଥ୍ ଇଣ୍ଡିଆକୁ ନେଇକି ଯିବେ, ଯେଉଁଠିକି ଆପଣଙ୍କର ଜ୍ୟୋତିର୍ଲିଙ୍ଗ ଧାମ ଏମିତି ସବୁ ପିଲଗ୍ରିମ୍ ପ୍ଲେସେସ୍ କଭର୍ କରିବ। ୟା ପ୍ୟାକେଜ୍ର ଡ୍ୟୁରେସନ୍ ରହୁଛି 10 ନାଇଟ୍ସ 11 ଡେଜ୍, ଯାହା ଭିତରେ ରାମେଶ୍ୱରମ, ମଦୁରାଇ, ଶ୍ରୀଶୈଲମ, ତଞ୍ଜାବର, କାଞ୍ଚିପୁରମ, ମହାବଲିପୁରମ ଏମିତି ସବୁ ଅଲଗା ଅଲଗା ପ୍ଲେସେସ୍ ଆପଣଙ୍କର କଭର୍ ହେଉଛି। ଏ ପ୍ୟାକେଜ୍ର ସ୍ପେଶାଲିଟି ଏଇଟା ରହୁଛି କି ଏଇଟା ଟୁରିଷ୍ଟ ଡେଡିକେଟେଡ୍ ପୁରା ଟ୍ରେନ୍ ରହିବ, ମାନେ ନର୍ମାଲ ଲୋକ ନାହିଁ ତ ଟୁରିଷ୍ଟ ଲୋକ ୟା ଭିତରେ ଯିବ, ଯେଉଁଟାକି ଓରିଜିନେଟିଂ ପଏଣ୍ଟ ଯେଉଁଟା ସମ୍ବଲପୁର ରହୁଛି, which is very nearest to Bargarh. ମାନେ ବରଗଡ଼ରୁ ଏଇଠି 40 ଟୁ 50 କିଲୋମିଟର ଭିତରେ ସେ ସମ୍ବଲପୁରରେ ବୋର୍ଡ଼ିଂ କରିପାରିବେ। ଯେ ଲୋକ ଯେଉଁଠି ବୋର୍ଡ଼ିଂ କରିବେ, ସେଇଠି ସେ ଡିବୋର୍ଡ଼ିଂ କରିବେ। ୟା ପ୍ୟାକେଜ୍ର ସ୍ପେଶାଲିଟି ରହୁଛି କି ୟା ଭିତରେ ଆପଣଙ୍କର କନଫର୍ମ ସ୍ଲିପରରେ ଟିକେଟ୍ ମିଳିବ, ତା ସାଙ୍ଗରେ ତିନିଟା meal, vegetarian meal, breakfast, lunch, ଡିନରରେ include ରହୁଛି। ରୋଡ଼ ଟ୍ରାନ୍ସପୋର୍ଟେସନ୍ ନନ୍ AC ରହିବ। ତା ସାଙ୍ଗରେ ଯେଉଁଠି ଷ୍ଟେ ରହିବ, ସେଇଠି ଆପଣଙ୍କର ନନ୍ AC ଧର୍ମଶାଳା ଅର୍ ବଜେଟ୍ ହୋଟେଲ ଆପଣଙ୍କୁ ଦିଆଯିବ। ପିଲା ଯଦି ବିଲୋ 5 ଇୟର୍ସ ରହୁଛି, ତାର ଫ୍ରି ଅଫ୍ କଷ୍ଟ ରହୁଛି। 5 ଇୟର୍ସ ଆଣ୍ଡ ଆବାଭ୍ ପାଇଁ ବଜେଟ୍ ଯଦି ନେବେ, ତାହେଲେ ଆପଣଙ୍କୁ ଧର୍ମଶାଳା ଦିଆଯିବ, ଯାହାର ପ୍ରାଇସ୍ ରହୁଛି ₹18,685। ଯଦି ଆପଣ ଷ୍ଟାଣ୍ଡାର୍ଡ଼ରେ ବୁକ୍ କଲେ, ମାନେ ଆପଣଙ୍କର ନନ୍ AC hotel ଦିଆଯିବ, ଯାହାର ପ୍ରାଇସ୍ ରହୁଛି 19,345। ଏସବୁ ପ୍ୟାକେଜ୍ ଭିତରେ ଟ୍ରାଭେଲ୍ ଇନ୍ସୁରାନ୍ସ ବି କଭର୍ ହେଉଛି। ଏଇଟା ହେଲା ଗୋଟେ ସ୍ପେଶାଲ୍ ଡେଡିକେଟେଡ୍ ଟ୍ରେନ୍। ତା ସାଙ୍ଗରେ ଆମର air packages, various air package ଭୁବନେଶ୍ୱରରୁ ରହୁଛି, କାହିଁକି ଭୁବନେଶ୍ୱର is the airport for all of Odisha people. ସେଇଥିପାଇଁ ଆଣ୍ଡାମାନ, ଯେଉଁଠିକି ଆପଣ LTC facilities ନେଇପାରିବେ, ସେଇଟା ଗୋଟେ ପ୍ୟାକେଜ୍ ରହୁଛି। ତା ସାଙ୍ଗରେ ଗୋଆ ପାଇଁ ପ୍ୟାକେଜ୍ ରହୁଛି। ରାଜସ୍ଥାନ, ଯେଉଁଠିକି ଜୈସଲମେର, ଯୋଧପୁର, ଜୟପୁର ଏମିତି ସବୁ ପ୍ଲେସେସ୍ କଭର୍ ହେଉଛି। ଗୁଜୁରାଟରେ ଆପଣ ଯଦି ଯିବେ, ଗୁଜୁରାଟ ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଦ୍ୱାରକା ଧାମ, ସୋମନାଥ ଏମିତି ସବୁ କଭର୍ ହେଉଛି। ନର୍ଥ ଇଷ୍ଟରେ ଆପଣ ଗଲେ ସିକ୍କିମ, ଅରୁଣାଚଳ ପାଇଁ ପ୍ୟାକେଜ୍ ରହୁଛି ଆମର। ତାପରେ ଅମୃତସର, ଡଲହୌସି, ଶିମଲା, ମନାଲି ଏସବୁ ଏୟାର ପ୍ୟାକେଜ୍ ରହୁଛି, ଯାହା ଭିତରେ ଆପଣଙ୍କର ଏୟାର ଟିକେଟ୍, ଯିବା ଆସିବାର ଏୟାର ଟିକେଟ୍ ରହିବ। ତା ସାଙ୍ଗରେ ଆପଣଙ୍କର ଥ୍ରୀ ଷ୍ଟାର କ୍ୟାଟେଗୋରୀ ହୋଟେଲ ଆପଣଙ୍କୁ ଦିଆଯିବ। AC transportation ୟା ଭିତରେ ରହିବ। ୟା ସାଙ୍ଗରେ ଇଣ୍ଟରନ୍ୟାସନାଲ୍ ପ୍ୟାକେଜ୍ ବି IRCTCର ରହୁଛି, ଯେଉଁଠିକି ଆପଣ ଭୁବନେଶ୍ୱରରେ ଯିବେ, ସେଇଟା ଗୋଟେ ପ୍ୟାକେଜ୍ ରହୁଛି 8th of ଡିସେମ୍ବରରେ ଆମର ଥାଇଲାଣ୍ଡ, କାହିଁକି ଥାଇଲାଣ୍ଡ ପାଇଁ ବହୁତ ଲୋକମାନେ କ୍ୱେରି କରୁଛନ୍ତି କି ଥାଇଲାଣ୍ଡ ଯିବାର ଅଛି। ତାର ପ୍ରାଇସ୍ ରହୁଛି 54,999, ଯେଉଁଠିକି ବ୍ୟାଙ୍କକ୍, ପଟାୟା ଏଇଟା ସବୁ କଭର୍ ଅଛି। ଅଲକାଇଜର ଶୋ ହେଲା, ସଫାରି ୱାର୍ଲଡ଼ ହେଲା, ଏମିତି ଦୁଇଟା ପ୍ଲେସେସ୍ର ସବୁ sight seeing, four star category hotel, AC transportation, ତା ସାଙ୍ଗରେ ନନ୍ ଭେଜିଟେରିଆନ୍ ମିଲ୍ ଏମିତି ସବୁ ୟା ଭିତରେ କଭର୍ ହେଉଛି। ଏ ସମସ୍ତ ପ୍ୟାକେଜ୍ରେ ଆପଣଙ୍କର ଟ୍ରାଭେଲ୍ ଇନ୍ସୁରାନ୍ସ ୟା ସାଙ୍ଗରେ କଭର୍ ହେଉଛି। ଯଦି କିଛି ପ୍ୟାକେଜ୍ IRCTC ତରଫରୁ ଯଦି କ୍ୟାନସଲ୍ ହେଲା, ତାହେଲେ ତାଙ୍କୁ ଫୁଲ୍ ରିଫଣ୍ଡ ଦିଆଯାଉଛି। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ସ୍ପେଶାଲ ପ୍ୟାକେଜ ଲଞ୍ଚ କରୁଛି till the month of March। March ପର୍ଯ୍ୟନ୍ତ ଏଇଟା ସବୁ ଆମର ଅଲଗା ଅଲଗା ଭେରାଇଟି ପ୍ୟାକେଜ ରହୁଛି। ସବୁ ପ୍ୟାକେଜର ଅନଲାଇନ୍ ବୁକିଂ ଚାଲୁଛି। ଯେମିତି ଆପଣ ଶୁଣିଥିବେ, irctctourism.com କରିକି ଆମର ୱେବସାଇଟ୍ ରହୁଛି, ସେଇଥିରେ ଅନଲାଇନ୍ ବୁକିଂ ଚାଲୁଛି। ଯଦି କେହି ଅନଲାଇନ୍ ବୁକିଂ କରିପାରିବେନି, ତାହେଲେ ଆମର ଅଫିସ୍ ଭୁବନେଶ୍ୱରରେ ବି ରହୁଛି, ସମ୍ବଲପୁର ଷ୍ଟେସନରେ ବି ସେ ବୁକିଂ କରିପାରିବେ। ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ରହୁଛି 8287932227। ସେଇଠି ଟୋଲ୍ ଫ୍ରି ନମ୍ବରରେ anybody can call if they want more information। ଯଦି ବୁକିଂ କରିବାକୁ ଚାହିଁବେ, ଯଦି ଇନଫର୍ମେସନ୍ ଚାହିଁବେ, ସେ ସେଇଠି କଲ୍ କରିକି ସବୁ ଇନଫର୍ମେସନ୍ ନେଇପାରିବେ।
ମୋ ନାଁ ସଂଘମିତ୍ରା ରାଉଳ। ମୁଁ ଇଣ୍ଡିଆନ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜମ କର୍ପୋରେସନ IRCTC ଲିମିଟେଡ ଭୁବନେଶ୍ୱର regional ଅଫିସରେ ଚିଫ୍ ସୁପରଭାଇଜର ଟୁରିଜମ ଡିପାର୍ଟମେଣ୍ଟରେ କାମ କରୁଛି।
ଟ୍ରାଭେଲ୍ସ ଏଇଟା ଯେନ୍ କରିଛନ୍ ସେ ବାବଦରେ।
ଆଚ୍ଛା, ଆଜି ଆମର ଯେନ୍ ପ୍ରେସ୍ କନଫରେନ୍ସ ହେଲା, ଆମେ IRCTC regional office ଏଇ ସିଜନ୍ର, ମାନେ ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେତେ ସବୁ ପ୍ୟାକେଜ୍ ଲଞ୍ଚ କରିଛି, ତା ବିଷୟରେ ଆମେ ଇନଫର୍ମେସନ୍ ଦେଲୁ। ଯେମିତିକି ସ୍ପେଶାଲ ଟ୍ରେନ୍ ଗୋଟେ ସ୍ୱଦେଶ ଦର୍ଶନ ହେଇଛି ସାଉଥ୍ ଇଣ୍ଡିଆ ପାଇଁ। Domestic air packages to various destination of India ଆମେ ପ୍ଲାନ୍ କରିଛୁ ଅପ୍ ଟୁ ମାର୍ଚ୍ଚ ଭୁବନେଶ୍ୱର ଏୟାରପୋର୍ଟରୁ। ସେମିତି ଇଣ୍ଟରନ୍ୟାସନାଲ୍ ପ୍ୟାକେଜ୍ ଥାଇଲାଣ୍ଡ ପାଇଁ, ନେପାଳ ପାଇଁ ବି ଆମର ଏବେ ବୁକିଂ ଚାଲିଛି। ଆଉ ଅନ୍ୟାନ୍ୟ ରେଲ୍ ଟୁର୍ ପ୍ୟାକେଜ୍, ହଲିଡେ ପ୍ୟାକେଜେସ୍ ବି ଆମେ ଓଡ଼ିଶାକୁ ସ୍ପେଶାଲି ପ୍ରମୋଟ୍ କରୁଛୁ ଭେରିୟସ୍ ହଲିଡେ ପ୍ୟାକେଜ୍ କରିକି। ଯେମିତିକି ଆପଣଙ୍କର କୋଣାର୍କ ଡାନ୍ସ ଫେଷ୍ଟିଭାଲ୍ ହେଇଗଲା ଡିସେମ୍ବର 1ରୁ ନେଇକି 5 ପର୍ଯ୍ୟନ୍ତ। ତ ତା ପାଇଁ ଆମେ ଆମର ପ୍ୟାନ୍ ଇଣ୍ଡିଆ IRCTC office ଯେତେ ଅଛି, ସେ ଅଫିସ୍ ବାଲେ ଆମ ଓଡ଼ିଶାକୁ ପ୍ୟାକେଜ୍ ଲଞ୍ଚ କରିଛନ୍ତି। ଆଉ କୋଣାର୍କ ଡାନ୍ସ ଫେଷ୍ଟିଭାଲ୍ ଟାଇମ୍ରେ ଆମେ ସ୍ପେଶାଲି ତାଙ୍କୁ ଡାନ୍ସ ଫେଷ୍ଟିଭାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ର ଟିକେଟ୍ ସବୁ ପ୍ରୋଭାଇଡ଼ କରିକି we are promoting Odisha as a destination। ସେମିତି ଆପଣଙ୍କର ଏବେ ଯେମିତି ଧନୁଯାତ୍ରାର 75th year ପାଳନ କରାହେବ ବରଗଡ଼ରେ ସ୍ପେସିଫିକାଲି। ଆଣ୍ଡ ଧନୁଯାତ୍ରା ହେଉଛି ଆମର ୱାର୍ଲଡର ସବୁଠୁ open air, largest open air pandal। ତ ତା ପାଇଁ ଆମେ ବି ଭେରାଇଟି ଅଫ୍ ପ୍ୟାକେଜେସ୍ ଲଞ୍ଚ କରିବାକୁ ଯାଉଛୁ to promote Dhanuyatra in Bargarh district, ତାକି ଏଇଟା ୱାର୍ଲଡ ୱାଇଡ୍ ଫେମସ୍ ଯେମିତି ଅଛି, ସେମିତି ଓଡ଼ିଶା ଲୋକଙ୍କ ସହିତ ଅଲ୍ ଓଭର ଇଣ୍ଡିଆରେ ବି ଯେମିତି ଫେମସ୍ ହେଇପାରିବ ଆଉ ଲୋକ ଜାଣିପାରିବେ ଯେ ଧନୁଯାତ୍ରା କ'ଣ ପାଇଁ ପ୍ରସିଦ୍ଧ। Thank you so much.
ଏଇଟା ଧନୁଯାତ୍ରା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।